ଭାଇମାନେ, ଗ୍ରୀନ୍ ପରିବାର ସ୍ୱାଗତ କରି। ମୋ ନାଁ ହେଲା ସାଧୁ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାର ଚାଷୀ ହେଲ୍ପ ଓଡ଼ିଶା। ଭାଇ, ଏଠି ଯେଉଁ ଆପଣ ଜଷ୍ଟ ଦେଖେଇବି ନିହାତି, ତ ଏଇ ଜଙ୍ଗଲ ଏରିଆରେ ନା ଚାଷ ହେଇଛି। ଆଉ ଚାଷ କ'ଣ କି, ତ ବାଇଗଣ ଚାଷ ଭାଇ କରୁଛନ୍ତି। ଯେହେତୁ ଆପଣ ଦେଖିଥିବେ କି ନାହିଁ, ତ ବାଇଗଣ ଭାଇ 6 ଏକର ମାନେ ଜମିରେ ଗୋଟେ ଚାଷ ହେଇଛି। ଆଉ ଏଠି ଆସିଥିଲି ଯେହେତୁ ଆଜି ଆପଣଙ୍କୁ ଟିକେ ଜଷ୍ଟ ଦେଖେଇ ପାରିଲି ମଧ୍ୟ, ଆଉ ସେ ଚାଷୀ ଭାଇଙ୍କୁ କୌଣସି ଚାଷୀ ଭାଇଙ୍କୁ ପାଇପାରିଲିନି। ତ ମୁଁ ଏଠିକାର ଗାଁ ନାଁ କି ଠିକଣା ଭଲକି ଜାଣିନି ଆଉ କହିପାରିବିନି। ଯେହେତୁ ନିହାତି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ବାଇଗଣ ଟିକେ ଜଷ୍ଟ ଦେଖନ୍ତୁ କେମିତି ହେଇଛି ବାଇଗଣ। ଆଉ ଦେଖନ୍ତୁ ଏଠିକାର ଚାଷୀ ଭାଇ ଯେହେତୁ କାହିଁକି ମାନେ ଏତେ ଏକର ଜମିରେ ବାଇଗଣ ଚାଷ କରୁଛନ୍ତି। ତ ବାଇଗଣ ଭାଇ, ବାଇଗଣ ଚାଷ କରିବା ପାଇଁ ଚାଷୀ ଭାଇମାନେ ପୁରା ଡରନ୍ତି। ଆଉ ଚେଷ୍ଟା ମୁଁ ବି ଚଲେଇଛି, ଆପଣମାନେ ବି ଏମିତି ଚାଷ କରନ୍ତୁ। ଯେହେତୁ ସାରା ଓଡ଼ିଶାରେ କହିବାକୁ ଗଲେ ବାଇଗଣ ଚାଷ ପାଇଁ କମ୍ ସେ କମ୍ ସମସ୍ତେ ଡରନ୍ତି ଭାଇମାନେ। ଆଉ ମୁଁ ଚାହୁଁଛି ଯେହେତୁ ଆପଣମାନେ ବି ଚାଷ କରନ୍ତୁ। ଆଉ ଯେତିକି ଓଡ଼ିଶାରେ ଆମେ ବର୍ତ୍ତମାନ ଯଦି ଆପଣ ବି ଯେଉଁ ଏଇ ବର୍ଷା ସିଜନ୍ ପାଇଁ ଆଇଲା, ବର୍ଷା ସିଜନ୍ ଯେଉଁ ଗଲା କାଲି କହୁଥିଲି ଆପଣମାନଙ୍କୁ, ଯେକୌଣସି ଜିନିଷ ଆପଣ ଲଗେଇ ପାରିବେ ବର୍ତ୍ତମାନ ପନିପରିବା ଉପରେ ଆମର ଯେହେତୁ ବର୍ଷା ଦିନ ପାଇଁ। ତ ସେଥିଲାଗି ମୁଁ ଜଷ୍ଟ ଏଇଠି ଆଇଲି ଗୋଟେ ଜଙ୍ଗଲ ଏରିଆକୁ, ପୁରା ଜଙ୍ଗଲ ଏରିଆ ଦେଖିପାରୁଥିବେ, ପୁରା ସାଇଡ଼୍ରେ ପୁରା ଜଙ୍ଗଲ ଏରିଆ ଗୋଟେ ଜାଗାକୁ ଆସିଛି ନିହାତି ମୁଁ। ଆଉ ମୁଁ ଚେଷ୍ଟା କରିବି ଏଠିକାର ଚାଷୀ ଭାଇଙ୍କ ସହିତ କଥା ହେବା ପାଇଁ ନିହାତି। ଚାରିକର ଟିକେ ଦେଖନ୍ତୁ, କମ୍ ସେ କମ୍ ମୁଁ ଚାରିଆଡ଼େ ଜଙ୍ଗଲ ମଝିରେ ଅଛି ବର୍ତ୍ତମାନ। ତ ଏଇ ଜଙ୍ଗଲ ଏରିଆରେ କ'ଣ କି ଆମର ଚାଷୀ ଭାଇ ଯେତିକି ବି ଏଇ ଏରିଆରେ କରନ୍ତି, ତ ପୁରା ମେଞ୍ଚେ ମାନେ ଏତେ ଗୁଡ଼ିଏ ଚାଷ କରିଛନ୍ତି, ମାନେ କହିବାର ହିସାବ ନାହିଁ ଭାଇମାନେ। ଆଉ ସେ ଚାଷୀ ଭାଇ କୌଣସି ଚାଷୀ ଭାଇଙ୍କୁ ଦେଖା ହେଇପାରିଲାନି। ତ ମୁଁ ଚେଷ୍ଟା କରିବି ନିହାତି ଆପଣଙ୍କୁ ଦେଖାଇବା ପାଇଁ ସେ ଚାଷୀ ଭାଇଙ୍କୁ ବି। ଆଉ ଏଠିକାର କାହିଁକି ନା ଆପଣ ଜାଣିଥିବେ, କମ୍ ସେ କମ୍ ଏଠି ମାନେ ବାଇଗଣ କେଉଁ ମାସରେ ଲଗେଇଥିଲେ ସେଟା ବି କହିବି। ଆଉ ବାଇଗଣ ଦେଖନ୍ତୁ, ବାଇଗଣ ସେ ଲଗେଇଛନ୍ତି ଚାଷୀ ଭାଇ, କମ୍ ସେ କମ୍ ବାଇଗଣ ହେବ ଆମର ମାନେ ଗଛଟା ବିଲକୁଲ କଣ୍ଟା ନାହିଁ, ଆଉ ତା ଫଳ ପାଖରେ ବି କଣ୍ଟା ଟିକେ ନାକ ଅଛି। ଆଉ ଖାଲି ଫଳଟା ହିଁ କଣ୍ଟା ରହିବ, ଆଉ କୌଣସି ଗଛ ପତ୍ର କୌଣସି ମାନେ ପତ୍ର ବି କୌଣସି କଣ୍ଟା ନାହିଁ ଭାଇମାନେ। ଆଉ ନିହାତି ମୁଁ ଚେଷ୍ଟା କରିବି ଆପଣମାନେ ବି ଯେମିତି ସେଇଭଳିଆ ଚାଷ କରନ୍ତୁ ନିହାତି। ଆଉ ଓଡ଼ିଶାରେ ମୁଁ ଚାହୁଁଛି ଯେହେତୁ ଏବେ ଯେଉଁ ବର୍ଷା ସିଜନ୍ ବା ଆମର ମୌସୁମୀ ବଦଳିବ ୟା ପରେ ପରେ, ତ ଏବେ ଆପଣମାନେ ମାନେ ଏଇ ମାସରେ ପୁରା ଲଗେଇ ଆପଣମାନେ ଗଛ ବଞ୍ଚେଇବାକୁ ପଡ଼ିବ। ତ ତେବେ ଯାଇ ଆପଣମାନେ ବର୍ଷା ଦିନ ରହିପାରିବ। ନହେଲେ ଯଦି ଯେଉଁମାନଙ୍କର ଦୁମା ଅଛି, ମାନେ ଦୁମା ବିଲ ଅଛି, ସେମାନେ ଆପଣମାନେ ଯେହେତୁ କରିପାରିବେ କ'ଣ ମାନେ ଏଇ ଆମର ରଜ ଋତୁରେ କହିବାକୁ ଗଲେ ଆମର ଜୁନ୍ ମାସରେ ଆପଣ କରିପାରିବେ। ଯଦି ଏପ୍ରିଲ ମାସରେ ନ କରିପାରୁଛନ୍ତି, ତାହେଲେ ଜୁନ୍ ମାସରେ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ମୁଁ ଚାହୁଁଛି ଯେହେତୁ ଆପଣମାନେ ପୁରା ଭିଡ଼ିଓଟି ୱାଚ୍ କରନ୍ତୁ, ତାକି ଆପଣମାନେ ଯେହେତୁ ବହୁତ ଜଲ୍ଦି ମୁଁ ମୋ ଦ୍ୱାରା ସାହାଯ୍ୟ ହେଇପାରିବ ଯେମିତି ମୁଁ ଚେଷ୍ଟା ଚଲେଇଛି, ଆପଣମାନେ ବି ପୁରା ଫୁଲ୍ ଚେଷ୍ଟା ଚଲେଇଛନ୍ତି। ଆଉ ବାକି ରହିଲା ଆଉ ଯେଉଁମାନେ ବି ନମ୍ବର ପାଉନାହାନ୍ତି ମୋର, ସବୁ ଓଡ଼ିଶାରେ ଯେତିକି ବି ଅଲ୍ ଚାଷୀମାନେ ନମ୍ବର ପାଇଲେନି ଭାଇମାନେ। ଆଉ ଯେଉଁମାନେ ବି ନମ୍ବର ପାଇପାରୁନାହାନ୍ତି, ଡିସ୍କ୍ରିପ୍ସନ୍ରେ ଟିକେ ଦେଖନ୍ତୁ, ମୁଁ ଭିଡ଼ିଓ ଉପରେ କେବେ ଦେବିନି ନମ୍ବର ଆପଣଙ୍କୁ କହିଛି ଯେହେତୁ। ଆଉ ଟିକେ ଭିଡ଼ିଓକୁ ଯାଇକି ପୁରା ଯାଇକି ଦେଖନ୍ତୁ। ଆଉ ଯେହେତୁ ଆପଣମାନେ ଡିସ୍କ୍ରିପ୍ସନ୍ରେ ପୁରା ନମ୍ବର ଫୁଲ୍ ଦେଇଦେଇଛି, କିଛି ଅସୁବିଧା ନାହିଁ, ଆପଣମାନେ ପାଇପାରିବେ ମଧ୍ୟ। ଆଉ ବାକି ରହିଲା ଯେତିକି ଆମ ଓଡ଼ିଶାରେ ଆସୁଛନ୍ତି ଯେତିକି ଚାଷୀ ଭାଇମାନଙ୍କୁ ମୁଁ ସ୍ୱାଗତ କରିବି ଆଉ ଥରେ ଆପଣମାନଙ୍କୁ। ଯେହେତୁ ଆମ ଚାଷୀ ହେଲ୍ପ ଦ୍ୱାରା ଆପଣମାନେ ହିଁ କେବଳ ହେଲ୍ପ କରିପାରିବେ, ନହେଲେ ମୁଁ ଏକା କେବେ ପାରିବିନି ଭାଇମାନେ। ମୁଁ ଯେତିକି ପାରିବି ମୁଁ ଚେଷ୍ଟା ବି ଚଲେଇଛି। ବାକି ରହିଲା ଆପଣମାନଙ୍କ ହେଲ୍ପ ଭାଇ, ଫୁଲ୍ ପୁରା ଆପଣଙ୍କ ସପୋର୍ଟ ଦରକାର। ଆଉ ସେଥିଲାଗି ମୁଁ ଚାହୁଁଛି ଯେହେତୁ ଆପଣମାନେ ନିହାତି ମୋତେ ହେଲ୍ପ କରିବେ। ଆଉ ପୁରା ଆଜି ଯେହେତୁ ଏଇ ଜଙ୍ଗଲ ଏରିଆକୁ ଆସିଛି ଭାଇମାନେ, ଆଉ କେଉଁଝର ଆଜି ବର୍ଷା ପ୍ରବଳ ବି ହେଉଥିଲା। ମୁଁ କେଉଁଝର ଟିକେ ଜଷ୍ଟ ଆପଣଙ୍କୁ କ୍ଲିପ୍ ଟିକେ ଦେଖେଇବି ନିହାତି। ବଜାର ମଝିରେ ଯେତେବେଳେ ଥିଲି ମଧ୍ୟ ମାର୍କେଟ ମାନେ ଡେଲି ମାର୍କେଟରେ ମୁଁ ଥିଲି, ତ ସେଇ ମାର୍କେଟରେ ଥାଇକି ତ ବହୁତ ଜୋରେ ବର୍ଷା ବି ଆସିଥିଲା। ଆଉ କେଉଁ କେଉଁ ଜାଗାରେ ବର୍ଷା ହେଇଛି ନିହାତି ମୋତେ ଟିକେ କମେଣ୍ଟ କରିକି କହିବେ ଭାଇମାନେ। ଆଉ ଭିଡ଼ିଓ ଟିକେ ଭାଇ ଲାଇକ୍ କରନ୍ତୁ ପ୍ଲିଜ୍, କାହିଁକିନା ଗୋଟେ ଖୁସି ଲାଗେ ଯେହେତୁ ହଁ ଆମ ଚାଷୀ ଭାଇମାନେ ଦେଖୁଛନ୍ତି ଓଡ଼ିଶାରେ, ଆଉ କିଛି ଭରସା ଆପଣମାନେ ବି ରଖିଛନ୍ତି। ମୋର ବି ପୁରା ଫୁଲ୍ ଭରସା ଅଛି ଯେହେତୁ ଆପଣମାନେ ମୋତେ ହେଲ୍ପ କରିବେ ଆଉ ଆମେମାନେ ସମସ୍ତେ ଆଗକୁ ଯିବା ବୋଲି ମୋର ଆଶା ଆଉ ଭରସା ଅଛି। ଆଉ ନିହାତି ବହୁତ ଜଲ୍ଦି ଆମେମାନେ ପହଞ୍ଚିବା ମଧ୍ୟ। ତ ବାକି ରହିଲା ଆପଣମାନଙ୍କ ହେଲ୍ପ ଭାଇ, ମେନ୍ ହେଲା ଜଣଙ୍କର ହେଲ୍ପ ଦରକାର। ଆଉ ଯଦି ଆପଣମାନେ ହେଲ୍ପ କରିପାରିବେନି, ମୁଁ କୌଣସି କଥା ବି କରିପାରିବିନି ବି, କୌଣସି ଜିନିଷ ବି ମୁଁ ପୁରା କରିପାରିବିନି। କିନ୍ତୁ ମୁଁ ଏତିକି ପୁରା କରିବି, ଓଡ଼ିଶାରେ ଯେତେ ବର୍ଷ ବି ଏଇ ୟୁଟ୍ୟୁବରେ ମୁଁ କାମ କରୁଥିବି ସେତେ ବର୍ଷ ଯାଏଁ ମୁଁ ଆପଣଙ୍କୁ ଚାରା ନୂଆ ନୂଆ ଚାଷୀ ଭାଇମାନଙ୍କୁ ଚାରା ନିହାତି ଦେବା ପାଇଁ ଚେଷ୍ଟା ବି ଚଲେଇଛି ଆଉ ଦେଉଛି ମଧ୍ୟ। 4 ବର୍ଷ ହେଲାଣି ଦିଆ ହେଇଗଲାଣି। ଆଉ ବାକି ରହିଲା ନେକ୍ସଟ ଏଇ ଯେଉଁ ନେକ୍ସଟ ଆସୁଛି ଆଉ 6 ମାସ ପରେ ପୁଣି ଚାରା ଫୁଲ୍ ଦେବି ଆପଣମାନଙ୍କୁ। ଆଉ ଯେଉଁମାନେ ବି ଭାବୁଛନ୍ତି ଯେହେତୁ ଚାରା ଭାଇ ମିଛ, ଆପଣ ଯୋଗୁଁ ମିଛ କହୁଛନ୍ତି, ନା ଭାଇ, ମୁଁ ମୋ ଜୀବନରେ କାହାରିକୁ ମିଛ କହିନି ଭାଇ। ଆପଣଙ୍କୁ କାହିଁ ମିଛ କହିବି? ଯଦି ମିଛ କହିଥାନ୍ତି ମୁଁ କୌଣସି ନମ୍ବର ବି ମାନେ ଆପଣଙ୍କ ସହିତ ବିଲକୁଲ ମାନେ ସେୟାର ବି କରିନଥାନ୍ତି ଆପଣଙ୍କ ସହିତ ନମ୍ବର ବି ମୋର। କାହିଁକିନା ମୋର ଗୋଟେ ଭରସା ଯେହେତୁ ବିଶ୍ୱାସ ଅଛି ଓଡ଼ିଶାର ଚାଷୀ ଭାଇମାନେ ମୋତେ ନିହାତି ହେଲ୍ପ କରିବେ।
ଆଉ ସେ ହେଲ୍ପ ଯେମିତି ଆପଣମାନଙ୍କୁ ପହଞ୍ଚେଇ ପାରିବି। ଆଉ ମୁଁ ଯାଇଥିଲି ଆଜି ଯେହେତୁ କେଉଁଝର ଭାଇମାନେ, କେଉଁଝରରୁ ଯେହେତୁ ବାଟରେ ଦୁଇଟା ଚାଷୀଙ୍କୁ ଦୁଇଟା ଜାଗାରେ ପଶ୍ଚିମ ବୋଲା ମାନେ ସବୁଠୁ ବଡ଼ ବଡ଼ ଚାଷୀ ଯେହେତୁ ଗୋଟେ ଗୋଟେ ଗାଁରେ ଅଛନ୍ତି, ସେଇ ଚାଷୀ ଭାଇମାନଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲି, ହେଲେ କଥା ହେଇପାରିଲେନି। କାହିଁକି କଥା ହେଇପାରିଲେନି, ଯେହେତୁ ଆଜି ଟିକେ ଜଷ୍ଟ ପାଣି ପବନ ଟିକେ ଅଧିକ ଥିଲା ଏଇ ଆମ କେଉଁଝର ଡିଷ୍ଟ୍ରିକ୍ଟରେ, ତ ବର୍ଷା ବି ପ୍ରବଳ ହେଉଥିଲା, ଆପଣମାନେ ଦେଖିପାରୁଥିବେ କି ନାହିଁ। ଆଉ ଜଷ୍ଟ ମୁଁ କେଉଁଝର ଥିଲାବେଳେ ଯେହେତୁ ମେଡ଼ିକାଲ ଯାଇଥିଲି ଭାଇ, ମୋ ଆଖିଟା ଟିକେ ଖରାପ, ଯେହେତୁ କାମ କରୁ କରୁକା ଟିକେ ଆଖିରେ ଟିକେ ପଡ଼ିଯାଇଛି, ଯେହେତୁ ଲୁହା ଗୁଣ୍ଡ ଟିକେ ପଡ଼ିଯାଇଛି, ତ ଆଖିରେ ମୁଁ 3 ଦିନ ହେଲାଣି କମ୍ସେ କମ୍ ଭାରି ହଇରାଣ ହେଉଛି। ଆଉ ମେଡ଼ିକାଲ ଗଲି ଯାହା କହିଲେ ଆଖି ସ୍ପେଶାଲିଷ୍ଟ, ଆଖି ମାନେ ଆଇ ଯିଏ ଦେଖନ୍ତି, ମାନେ ଆଖି ଯିଏ ଦେଖନ୍ତି, ତ ସେ ନାହିଁ, ସେ ଡକ୍ଟର ନାହାନ୍ତି, ତ ମୋତେ ମାନେ ଦେଖେଇ ହେଇପାରିଲାନି। ଚେଷ୍ଟା କରି ମୁଁ କହିଲେ ଆପଣ ଯଦି ଆସିବେ ସକାଳେ, ଯେଉଁ ହେଲ୍ପ ସେଣ୍ଟରରେ ପଚାରିଲି, କହିଲେ ସକାଳେ ଯଦି ଆସିବେ ଆପଣ ଯେହେତୁ ଦେଖିପାରିବେ ଆପଣ ଆଖି ବୋଲିକା। ଗୋଟେ ଆଖି 5-4 ଦିନ ହେଇଗଲାଣି କିନ୍ତୁ ଦେଖି ହେଉନି, ଆଉ ବାଗେଇକି ଆପଣମାନେ ଦେଖିପାରୁଥିବେ କି ନାହିଁ, କିନ୍ତୁ ନାଲି ପ୍ରବଳ ନାଲି ହେଇଗଲାଣି ଆଖିଟା ପୁରା। ଆଉ ଚାଲ, ମୁଁ ଚାହୁଁଛି ଯେହେତୁ ଆପଣ ନିହାତି ମୋତେ ହେଲ୍ପ କରିବେ। ଆଉ ଯଦିଓ କିଛି କେହି ଚାଷୀ ଭାଇ ଯଦି ବିଶ୍ୱାସ ଗୋଟେ ରଖନ୍ତୁ ନିହାତି, ତ ମିଛ କେବେ ମୋର ହେଇପାରିବନି, ମୋ ଦ୍ୱାରା କୌଣସି ମିଛ ବି ହେଇପାରିବନି। ମୋର ଆଶା ଆଉ ଭରସା ନିହାତି ଆପଣମାନେ କେବେ ବି ଭାଙ୍ଗିବେନି ବୋଲି ମୋର ଆଶା ଅଛି। ଆଉ ବାକି ରହିଲା ଆପଣମାନଙ୍କର ବିଶ୍ୱାସରେ ମୁଁ ଏଇ ସବୁ ଯେତିକି ବି ସୋସିଆଲ ମିଡ଼ିଆରେ ପକାଇ ପାରୁଛି, ଆଉ ଯେହେତୁ ଆପଣଙ୍କ ଦ୍ୱାରା ହିଁ ଅସମ୍ଭବକୁ ସମ୍ଭବ ହେଇପାରିବ ଯେମିତି। ତ ଚାଲ, ଆଜି ପାଇଁ ଏଇଠି ଭାଇ ଭିଡ଼ିଓ ରଖୁଛି। ଆଉ ଯେଉଁମାନେ ବି ଯଦି ବୁଝିପାରୁନାହାନ୍ତି ନିହାତି ମୋତେ କମେଣ୍ଟ କରନ୍ତୁ। ଆଉ ନମ୍ବର ଭାଇମାନେ କହୁଛନ୍ତି ପାଉନୁ ଆମେ ବିଲକୁଲ ନମ୍ବର ମାନେ ପାଉନୁ। ଭାଇ ନମ୍ବର ଆପଣ ପାଉନାହାନ୍ତି ବିଲକୁଲ, କ'ଣ କହିବି, ମାନେ ଓଡ଼ିଶାର ଅଲ୍ ଚାଷୀ ଭାଇମାନେ ନମ୍ବର ପାଇଗଲେଣି, ଆପଣମାନେ ନମ୍ବର ପାଉନାହାନ୍ତି ମୋର। ଆଉ ଚେଷ୍ଟା କରିକି ଆପଣମାନେ ନିହାତି ନମ୍ବର ନେବା ପାଇଁ ଚେଷ୍ଟା କରିବେ, କାହିଁକିନା ମୋର ଆଶା ଯେହେତୁ ଓଡ଼ିଶାର ଯେତିକି ବି ଚାଷୀ ଭାଇଙ୍କୁ ପୁରା ହେଲ୍ପ ପହଞ୍ଚାଇବା ପାଇଁ ପୁରା ଫୁଲ୍, ଯେହେତୁ ଆପଣ ଟିକେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ତାକି ମୁଁ ଆଗକୁ ଯେହେତୁ ସାଲ ପୁରା ଫୁଲ୍ ଆପଣଙ୍କୁ ସପୋର୍ଟ କରିବା ପାଇଁ ଚେଷ୍ଟା ଚଲାଇଛି ଆଉ ସାହାଯ୍ୟ କରିବା ପାଇଁ। ଆଉ ଭବିଷ୍ୟତ ଯଦି ନ ସାହାଯ୍ୟ କରେ ମୁଁ କେବେ ବି ମାନେ ଏଇ ସୋସିଆଲ ମିଡ଼ିଆକୁ ଆସିବା ନାହିଁ, ମାନେ ଆସିବାର ବି ନାହିଁ, ଆସିବି ବି ମଧ୍ୟ ନାହିଁ। ମାନେ ଯଦି ନ ସାହାଯ୍ୟ କରେ, ମୁଁ କୌଣସି ନେତା କି ମନ୍ତ୍ରୀ ନୁହେଁ ଭାଇମାନେ। ଆଉ ମୁଁ ଆପଣଙ୍କୁ 5 ବର୍ଷ ପାଇଁ ମିଛ କହିଦେଇକି ଯେହେତୁ ପ୍ରତିଶ୍ରୁତି ଦେଇଦେଇକି ଆପଣଙ୍କୁ ପଳେଇବି, ସେମିତି ନାହିଁ ଭାଇ। ମୁଁ ଜଣେ ସାଧାରଣ ଯେହେତୁ ଗୋଟେ ଚାଷୀ, ଆଉ ମୁଁ ଚେଷ୍ଟା ଚଲେଇ ଯେହେତୁ ଚାଷୀଙ୍କୁ ହେଲ୍ପ କେମିତି କରିବା ପାଇଁ। ତ ଆପଣଙ୍କ ସିଆଡ଼କୁ ଆପଣଙ୍କ ଭରସା, ମୋର ଆଶା ଆଉ ଭରସା ପୁରା ଆପଣମାନେ ହେଲ୍ପ କରିବେ। ଚାଲ ଏଇଠି ରହୁଛି ଭାଇମାନେ, ଜୟ ଯବାନ ଜୟ କିଷାନ।